ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରାମପୁର ଠାରୁ ବରଦା ପର୍ଯ୍ୟନ୍ତ କେନାଲ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି, ଯାହାଦ୍ୱାରା ଜରୁରୀକାଳୀନ ଗାଡ଼ି ଏବଂ ଜନସାଧାରଣଙ୍କ ଯାତାୟାତରେ ହେଉଛି ବାଧା ସୃଷ୍ଟି। ବାରମ୍ବାର କାମ ହେଉଛି, ହେଲେ ବେଶୀ ଦିନ ଯାଉନି। ଠିକାଦାରଙ୍କ ମନମୁଖୀ ମନୋଭାବ ଓ ନିମ୍ନମାନର କାର୍ଯ୍ୟ ପାଇଁ ରାସ୍ତାର ଅବସ୍ଥା ଶୋଚନୀୟ ହେଉଛି। କେନାଲ ରାସ୍ତାରେ ଭାରୀଯାନ ଯାତାୟାତ କରିବାର ନିୟମ ନଥିଲେ ମଧ୍ୟ ସେହି ରାସ୍ତା ଦେଇ ଚୋରା ଖଣିଜ ପଦାର୍ଥ ଗାଡ଼ି ଅନେକ ସମୟରେ ଯିବା ଆସିବା କରୁଥିବା ଜନସାଧାରଣଙ୍କଠାରୁ ଶୁଣାଯାଏ। ରାସ୍ତା ଖରାପ ହେବାର ମୂଳ କାରଣ ହେଉଛି ନିମ୍ନମାନର କାମ। ଚୋରା ଖଣିଜ ପଦାର୍ଥ ଗାଡ଼ି ଓ ଅତି ନିମ୍ନମାନର କାମ ପାଇଁ ସରକାରଙ୍କର ବହୁ ଅର୍ଥ ବର୍ବାଦ ହେଉଛି। ସେଥିପାଇଁ ବିଭାଗୀୟ ଅଧିକାରୀ ପ୍ରାୟ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ରାସ୍ତାର ଅବସ୍ଥାକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି। ଏ ବାବଦରେ ବିଭାଗୀୟ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ଯଦି ଧ୍ୟାନ ଦିଅନ୍ତେ, ନିଶ୍ଚିତ ଭାବେ ରାସ୍ତାଟି ଜନସାଧାରଣଙ୍କ ସେବାରେ ଆସିପାରନ୍ତା ବୋଲି ସମ୍ପୃକ୍ତ ଅଞ୍ଚଳର ଜନସାଧାରଣଙ୍କଠାରୁ ସଂଗୃହୀତ ଖବରରୁ ଜଣାପଡ଼ିଛି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।